अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୁଁ ଆସିଯାଇଛି।
Pratyush sir, Pratyush sir!
ମତେ ଶୀଘ୍ର ଯାଇ ସେ ମନ୍ଦିରରେ ପହଞ୍ଚିବାକୁ ହବ।
ସୂର୍ଯ୍ୟ ବୁଡ଼ିଲେ ସେ ମନ୍ଦିର ଦ୍ୱାର ବନ୍ଦ ହେଇଯାଏ, ଆଉ ବାହାର ଲୋକଙ୍କୁ ଭିତରକୁ ଛଡ଼ାଯାଏନି। ଆଉ ଆପଣ ଗଲେ ବି ସନ୍ଧ୍ୟା ଆଗରୁ ପହଞ୍ଚି ପାରିବେନି, ଦର୍ଶନ କରିପାରିବେନି ମ୍ୟାଡ଼ାମ୍।
ମୁଁ ଦର୍ଶନ କରିବାକୁ ଚାହୁଁନି, ମୁଁ ମୋ ଭଉଣୀଙ୍କ ପାଖକୁ ଯାଉଛି ଆଉ ସିଏ ସେଇଠି ଏକା ଅଛନ୍ତି। ପ୍ଲିଜ୍ ମଉସା ଶୀଘ୍ର ଚାଲନ୍ତୁ, ମତେ ଯେମିତି ହେଲେ ତାଙ୍କ ପାଖକୁ ଯାଇକି ପହଞ୍ଚିବାକୁ ପଡ଼ିବ। ଆପଣ ପ୍ଲିଜ୍ ଟିକେ ଶୀଘ୍ର ଶୀଘ୍ର ଚାଲନ୍ତୁ।
କିଏ ରେ ଦାଦା, ଅଟକି ଯାଉଛ କାହିଁ? ତାକୁ ବା ଖୋଜିବାର ଅଛି।
ଏ ଯୋଉ ଉଠେଇବା ପାଇଁ ଯାହାଠୁ କଣ୍ଟ୍ରାକ୍ଟ ନେଇକି ଆସିଛୁ, ତାକୁ ଦେଖିଲେ ଚିହ୍ନିବୁ କେମିତି? ତୁ ଦେଖିଲେ ଚିହ୍ନିବୁ ନା?
ପକ୍କା ଦାଦା ପକ୍କା, କିସ କହିମି, ଫଟୋଟା ଆଣିଛି ଦେଖୁନାହାନ୍ତି। ବାୟାଣଟା ନା କଣ? ବାବୁ ଦାଦା ଦେଖନ୍ତୁ ଦେଖନ୍ତୁ।
ହେ କରେ, ସେ ଲୋକଟା ଭଦ୍ର ଲୋକ ହେଇଥିଲେ ମୁଁ କାମଟା କରିଥାନ୍ତି କି? ଗୁଣ୍ଡା ବଦମାସ ଭଳିଆ ଦେଖାଯାଉଛି କରୁଛି ମୁଁ। ସେ କୋଉଠି ମନ୍ଦିରରେ ଥିବ ତ? ଚାଲ ରେ।
ମୁଁ ପୁଣି ଥରେ ବାହାଘର ଛାଡ଼ି ଚାଲି ଯାଉଥିଲି। ତାଙ୍କ କଥା ଭାବି ତାଙ୍କ ପାଇଁ ଅଧା ବାହାଘର ଉଠି ଚାଲି ଯାଉଥିଲି। ନା, ସିଏ ଆଉ ଆସିବେନି। ଆସିବେନି ତ ନୁହଁ, ଆସନ୍ତୁ, କିଛି କଥା ନାହିଁ। ମୁଁ ତାଙ୍କୁ ଯେତିକି ଭଲ ପାଉଛି, ସିଏ ଯେ ମୋତେ ସେତିକି ହିଁ ଭଲ ପାଇବେ, ସେ କଥା ତ ଭଲ ପାଇବା ପୂର୍ବରୁ କିଛି ସର୍ତ୍ତ ରଖାଯାଇ ନଥିଲା ନା। ମୁଁ ଭଲ ପାଇଛି, ମୋ ପାଇଁ ସେତିକି ହିଁ ଯଥେଷ୍ଟ। ମୁଁ ବୋହୂ ହେବି ଆଉ ଏଥର ମୋ ବାହାଘର ପୁରା ହେବ, କାରଣ ଏବେ ମୁଁ ମୁକ୍ତ, ଏବେ ମୁଁ ମୋ ନିଜ ଇଚ୍ଛାର ମାଲିକ। ଏବେ ମୁଁ ଅନ୍ୟ କାହାକୁ ସଙ୍କୋଚ କରିବା କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।